କରିବ ସେତେବେଳେ ଏହା ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ, ସେ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ଆଜି ସନ୍ଧ୍ୟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ, ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ 28 ତାରିଖ ସନ୍ଧ୍ୟା ପାଖରୁ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ ଯଦି ଆମେ ଦେଖିବା, କାକିନାଡ଼ା ସହରରେ ବର୍ଷା ପବନ ଲାଗି ରହିଛି, ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ତେବେ ନଭେଶ ରହିଛନ୍ତି ଆମ ପ୍ରତିନିଧି କାକିନାଡ଼ାରୁ ସିଧାସଳଖ ଆମ ସହିତ। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କାକିନାଡ଼ାରେ ପାଗ କେମିତି ରହିଛି, କାରଣ କିଛି ସମୟ ପୂର୍ବରୁ ରାତିର ଯେଉଁ ଭିଜୁଆଲ ଆସିଥିଲା ସେଥିରେ ଦେଖିବାକୁ ମିଳୁଛି ଯେ କାକିନାଡ଼ାରେ ତୁହାକୁ ତୁହା ପବନ ଓ ବର୍ଷା ମଧ୍ୟ ହୋଇଛି ରାତିରେ ପ୍ରବଳ।
ଦେଖନ୍ତୁ, ରାତିରେ ନୁହେଁ ବରଂ ଭୋରୁ ଭୋରୁ ବହୁତ ଅଧିକା ପବନ ଏବଂ ବର୍ଷା ହୋଇଥିଲା। ଅଳ୍ପ କିଛି ସମୟ ତଳେ ବର୍ଷା ଛାଡ଼ିଛି, କିନ୍ତୁ ଏହା ସାମୟିକ ଭାବେ ଗୋଟେ ଆଶ୍ୱସ୍ତି ପ୍ରଦାନ କରିଛି, ଯାହାଫଳରେ କି କାକିନାଡ଼ାରେ ଜନଜୀବନ ସକାଳୁ ସକାଳୁ ଟିକେ ଟିକେ ସାମାନ୍ୟ ହୋଇଛି। ଆମେ ବର୍ତ୍ତମାନ କାକିନାଡ଼ାର ସିନେମା ରୋଡ ଅଞ୍ଚଳରେ ଅଛୁ ଏବଂ ଏ ରୋଡରେ ଆପଣ ଦେଖିପାରୁଥିବେ ଯେଉଁ ସହର ଭିତରକୁ ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଠାରୁ ଯାନବାହନ ଚଳାଚଳ ନା ସଦୃଶ ରହିଛି ଏବଂ ଯେଉଁ ଲୋକମାନେ ବି ଅଛନ୍ତି ସେମାନେ ନିହାତି ଜରୁରୀ କାମ ନହେଲେ ଘରୁ ବାହାରୁ ନାହାନ୍ତି। ମେଘାଚ୍ଛନ୍ନ।